ହେ ମୋର ଆରାଧ୍ୟ ଠାକୁର, ମୋ ଉପରେ ତୁମର ସବୁବେଳେ କୃପା ରହିଥାଉ। ମୁଁ ଜଙ୍ଗଲୀଟିଏ, ମୋ ପାଖରେ କଣ ଅଛି ଯେ ମୁଁ ତୁମକୁ ଦେବି? ପ୍ରଭୁ, ମୁଁ ତୁମକୁ ଦେବି ଏ ବନର କନ୍ଧମୂଳ ଫଳ ଫୁଲକୁ ନେଇ ଖୁସି ହୁଅ ପ୍ରଭୁ, ଖୁସି ହୁଅ। ଦିଅ ପ୍ରଭୁ ଟିକେ ଦର୍ଶନ, ତୁମ ପାଦ ତଳେ ଖସେ ଶରଣ। ଦିଅ ପ୍ରଭୁ ଟିକେ ଦର୍ଶନ, ତୁମ ପାଦ ତଳେ ଖସେ ଶରଣ। ଦିଅ ପ୍ରଭୁ। କରିବ ସୁଦୟା କରିବ ମାୟା, କରିବ ସୁଦୟା କରିବ ମାୟା, ତୁମେ ପ୍ରଭୁ ମୋର ଜୀବ ଜୀବନ। ଦିଅ ପ୍ରଭୁ। ବନବାସୀ ଅଟଇ ମୁହିଁ, ଧନ ଜନ। ବନବାସୀ ଅଟଇ ମୁହିଁ, ଧନ ଜନ।
ଆହେ ବନମାଳୀ
ହେ ମୋର ପ୍ରିୟ ଭକ୍ତ ରାଜା, ମୁଁ ତୁମକୁ ପାଖେ ପାଖେ ରହିଛି। ତୁମେ କଣ ମତେ ଅନୁଭବ କରିପାରୁନ? ତୁମେ ମୋ ସିଂହାସନ ପାଖରେ ବସି ପୂଜା କରୁଛ, ମୁଁ ତାର ମଧ୍ୟରେ ଦିବ୍ୟମାନ। ତୁମେ ଭଲ ଭାବରେ ଦେଖ, ମୋ ଦର୍ଶନ ପାଇଁ ଜୟଲାଭ କରିପାରିବ। ହଁ, ମୋ ଦର୍ଶନ ପାଇଁ ତୁମେ ଲାଭ କରିପାରିବ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଆହା, କି କମନୀୟ ରୂପ! ଏ ଅଭାଗା ପ୍ରତି ପ୍ରଭୁ ତୁମର ଏତେ କରୁଣା, ଯାହାଙ୍କ ଦର୍ଶନ ପାଇଁ ଯୁଗ ଯୁଗ ଧରି ତପସ୍ୟା କଲେ ମଧ୍ୟ।
ମିଳୁନି ଦର୍ଶନ। ସେହି ଦୁଃଖ ହାରି ପ୍ରଭୁ ଆସି ଦେଖାଦେଲ ମତେ। ମୋ ସେହି ଦୁଃଖ ହାରି ପ୍ରଭୁ ଆସି ଦେଖାଦେଲ ମତେ।
ହେ ଭକ୍ତ ଶିରୋମଣି, ତୁମର ନିଷ୍କାମ ପାଇଁ ଭକ୍ତ ତୁମର ଆଶା ପୂରଣ କରୁଛନ୍ତି। ମୋର ଏହି ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଦେବତାମାନେ ଅବସର କରିଛନ୍ତି। ପ୍ରତିଦିନ ଆସି ନୃତ୍ୟ ଗୀତରେ ଆରାଧନା କରୁଛନ୍ତି, କିନ୍ତୁ ସେମାନେ ମୋ ରୂପକୁ ଦର୍ଶନ କରିପାରୁନାହାନ୍ତି। ତୁମ ନିର୍ମଳ ହୃଦୟରେ ଭକ୍ତି ଯୋଗୁଁ ଆଜି ମୁଁ ରୂପକୁ ଦେଇପାରିଛି। ମୋ ନାମ ସହିତ ତୁମ ନାମ ଯୁଗ ଯୁଗ ହୋଇ ଯୋଡ଼ି ହୋଇ ରହିବ। ହଁ, ଯୁଗ ଯୁଗ ହୋଇ ଯୋଡ଼ି ହୋଇ ରହିବ।
ଧନ୍ୟ ଧନ୍ୟ ହେଲି ପ୍ରଭୁ ତବ ବାଣୀ ଶୁଣି, କାହିଁକି ନା ମୁଁ ବିଶ୍ୱାବସୁ, ତୁମେ ମୋ ଜଗା।